ଜୟ ଜଗନ୍ନାଥ। Hello friends, welcome to my channel. ଏଇ ଭିଡ଼ିଓରେ ଆମେ +3 third semester VSC understanding ଇଣ୍ଡିଆର ଆମେ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ପ୍ରଥମେ ସିଲାବସ୍ ଶୋ କରିଦେଉଛି। ତ କେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଜୟପୁର ୟୁନିଭର୍ସିଟି ପିଲା ସମସ୍ତେ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସାଙ୍ଗ ସହିତ ସେୟାର କରନ୍ତୁ, କାହିଁକିନା ଏଇ କ୍ୱେଶ୍ଚନ୍ ଆସିବେ। ଦେଖନ୍ତୁ, ଏଇଟା ପଢ଼ିବା, Salient feature of India Constitution, ମାନେ ଏଇଟା ଭାରତ ସମ୍ବିଧାନର ବୈଶିଷ୍ଟ୍ୟ ଯେଉଁଗୁଡ଼ାକ ସବୁ ଅଛି ଏଇ ବ୍ରାକେଟର, ରିପବ୍ଲିକ୍, ଏସବୁ ଆମେ କେନ୍ଦ୍ର ରାଜ୍ୟ ସମ୍ପର୍କ, ପଞ୍ଚାୟତ ରାଜ, ଏ ସବୁକୁ କ'ଣ କରିବା ଆମେ ନା ଗୋଟିଏ କ୍ଲାସ୍ରେ ମୁଁ ଏଇଟା କଭର କରିବା ପାଇଁ ଚେଷ୍ଟା କରୁଛି। ଏଇଠୁ ଲଙ୍ଗ କ୍ୱେଶ୍ଚନ୍ ଆସିବ ନା, ତ ପ୍ରଥମେ ଏଇଟା ମୁଁ ଡିସ୍କସନ୍ କରେଇ ଦେଉଛି ଏଇ କ୍ଲାସ୍ର, ତାପରେ ଏଇଟା ମୁଁ ଡିସ୍କସନ୍ କରେଇଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପରେ ନେକ୍ସଟ ଭିଡ଼ିଓ ଆସିବ ଏଇ କ୍ଲାସ୍ର, ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଇଗୁଡ଼ାର ନେକ୍ସଟ କ୍ଲାସ୍ ଆସିବ। ତ ଏଇ କ୍ଲାସ୍ର ମୁଁ ପ୍ରଥମେ ଏଇଟା ଡିସ୍କସନ୍ କରେଇଦେଉଛି। ଦେଖନ୍ତୁ, ଭାରତ ସମ୍ବିଧାନର ବୈଶିଷ୍ଟ୍ୟ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବାର ଅଧିକ ଚାନ୍ସ ଅଛି। ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ବି ଏଇଟା ଅଛି ଆଉ ଅଣ୍ଡରଷ୍ଟାଣ୍ଡିଂ ଦ ଇଣ୍ଡିଆ କନଷ୍ଟିଟ୍ୟୁସନର ବି ଅଛି, ହେଲା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଭାରତୀୟ ସମ୍ବିଧାନ 26, ଏଇଟା ପ୍ରଥମେ ଯେହେତୁ ସମ୍ବିଧାନର ବୈଶିଷ୍ଟ୍ୟ ପଢ଼ୁଛି, ତ ପ୍ରଥମେ ଏଇଟା ଟିକେ ଲେଖିବେ ସମ୍ବିଧାନ ବିଷୟରେ, ହେଲା। ଭାରତୀୟ ସମ୍ବିଧାନ 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିଲା। ଏହା ବିଶ୍ୱର ସବୁଠାରୁ ଦୀର୍ଘତମ ସମ୍ବିଧାନ ହେବା ସନ୍ଦେହଜନକ ପରିଚୟ ପାଇଛି। ଏଇଟାକୁ କ'ଣ ନା ଭାରତ ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ସମ୍ବିଧାନ, ହେଲା, ମନେ ରଖିବେ। ଏକ ମାର୍କିଆ କ୍ୱେଶ୍ଚନ୍ ପଚାରିଦେବ। ଭାରତୀୟ ସମ୍ବିଧାନ ଡିସେମ୍ବର 1946ରୁ ନଭେମ୍ବର 1946 ମଧ୍ୟରେ ପ୍ରସ୍ତୁତ କରାଯାଇଥିଲା। ଏହି ସମୟ ମଧ୍ୟରେ ଏହା ଡ୍ରାଫ୍ଟ ଗୁଡ଼ିକ ଉପରେ ଭାରତ ସମ୍ବିଧାନ ସଭା ଧାରା ପରେ ଧାରା ଆଲୋଚନା କରାଯାଇଥିଲା। ଏଇଠି ଡ୍ରାଫ୍ଟ ମାନେ କ'ଣ? ଯେଉଁ ଚିଠା କମିଟିଟା। ମୋଟାମୋଟି ଭାବରେ ବିଧାନସଭା 11ଟି ଅଧିବେଶନ କରିଥିଲା, ଯେଉଁଥିରେ 165 ଦିନ ପର୍ଯ୍ୟନ୍ତ ବୈଠକ ହୋଇଥିଲା। ଅଧିବେଶନ ମଧ୍ୟରେ ବିଭିନ୍ନ କମିଟି, ଉପସମିତି ଦ୍ୱାରା ଡ୍ରାଫ୍ଟ ଗୁଡ଼ିକ ସଂଶୋଧନ ଏବଂ ପରିଷ୍କାର କରିବା କାର୍ଯ୍ୟକାରୀ କରାଯାଇଥିଲା। ତ ଏଇଠି ମନେ ରଖିବାର ଅଛି, ଏଇଟା ମନେ ରଖିବେ, ହେଲା। ସମ୍ବିଧାନ ସଭା ଉଦ୍ଘାଟନ ଅଧିବେଶନ 9 ଡିସେମ୍ବର 1946ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ 296 ସଦସ୍ୟ ଯୋଗ ଦେବାର ଥିଲା, କିନ୍ତୁ ମୁସଲିମ ଲିଗ୍ ସଦସ୍ୟମାନେ ଏଥିରେ ଅନୁପସ୍ଥିତ ଥିବାରୁ କେବଳ 207 ଜଣ ସଦସ୍ୟ ଏଥର ଯୋଗ ଦେଇଥିଲେ। ତାର ପ୍ରଥମ ଅଧିବେଶନ କେବେ ବସିଲା? ଏକ ମାର୍କିଆ କ୍ୱେଶ୍ଚନ ଆସିବ, 9 ଡିସେମ୍ବର 1946ରେ। ତାପରେ ଶେଷ କେବେ ହେଲା ମନେ ରଖିବେ। ଶେଷ କେବେ ହେଇଥିଲା ନା ଏଇଠି ଅଛି, ଦେଖିବେ। ବେଶୀ ଲେଖିବା ଦରକାର ନାହିଁ, ଯେଉଁଟା କହୁଛି ସେଇଟା ମନେ ରଖନ୍ତୁ, ଯେଉଁଗୁଡ଼ାକ ଏକ୍ଜାମରେ ଆସିବ। ନଭେମ୍ବର 26 ତାରିଖ 1949 ମସିହାରେ ଏଇଟା ଶେଷ ହୋଇଥିଲା। ତାପରେ କାର୍ଯ୍ୟକାରୀ ହେଇଥିଲା ଜାନୁଆରୀ 26, 1950। ମନେ ରଖନ୍ତୁ, 2 ବର୍ଷ 11 ମାସ 18 ଦିନ ଲାଗିଥିଲା, ହେଲା। ଏଇଟା ପଢ଼ିଥିବେ, ଏଇଟା ଡେଫିନେସନ୍, ସରି, ଇଣ୍ଟ୍ରୋଡକ୍ସନ୍ ଲେଖିବେ ଏଇଟା। ତାପରେ ଏଇଠି ଆମେ ସମ୍ବିଧାନର ବୈଶିଷ୍ଟ୍ୟ ଯାହା ବି ଥିଲା, ସେ ବୈଶିଷ୍ଟ୍ୟ ସବୁ ପଢ଼ିବା, ହେଲା। ଦେଖିବା ତଳକୁ ଅଛି ନା? ହଁ, ଅଛି, ସବୁ ଅଛି। ଏଇଠି ପଢ଼ିବା ବୈଶିଷ୍ଟ୍ୟ ସବୁ। ପ୍ରଥମେ ସାର୍ବଭୌମତ୍ୱ। ସାର୍ବଭୌମତ୍ୱ କ'ଣ? କ'ଣ ସାର୍ବଭୌମତ୍ୱ ଏଇଟା ବୁଝନ୍ତୁ। ସାର୍ବଭୌମତ୍ୱ ଯେକୌଣସି ସ୍ୱାଧୀନ ରାଷ୍ଟ୍ରର ପ୍ରମୁଖ ଉପାଦାନ ମଧ୍ୟରୁ ଗୋଟିଏ। ଏଇଟା ହେଉଛି ସ୍ୱାଧୀନ ରାଷ୍ଟ୍ରର ହିଁ ଥାଏ ସାର୍ବଭୌମତ୍ୱ, ସ୍ୱାଧୀନ ରାଷ୍ଟ୍ରର ଏଇଟା ଗୋଟେ କ୍ଷମତା। ଏହା ଅର୍ଥ ହେଉଛି ସମ୍ପୂର୍ଣ୍ଣ ସ୍ୱାଧୀନତା, ଅର୍ଥାତ୍ ଏହା ସରକାର ଯାହା ଅନ୍ୟ କୌଣସି ଅନ୍ତରୀୟ କିମ୍ବା ବାହ୍ୟ ଶକ୍ତି ଦ୍ୱାରା ନିୟନ୍ତ୍ରଣ ନୁହେଁ। ଆମ ଏଇ ଯେଉଁ ସାର୍ବଭୌମତ୍ୱ ଅଧିକାର ଅଛି ଆମ ଭାରତର ବା ଆମର ଅଛି, ଏହାଦ୍ୱାରା କ'ଣ ଆମେ କୌଣସି ବାହ୍ୟ ବା ଅଭ୍ୟନ୍ତରୀଣ ଶକ୍ତି ଦ୍ୱାରା ଆମେ କବଳିତ ନୁହେଁ। କବଳିତ ନୁହେଁ ମାନେ କ'ଣ? ଆମେ କାହାର ଉପନିବେଶ ନୁହେଁ, ମାନେ କେହି ଆମକୁ ଶାସନ କରୁନାହାନ୍ତି, ଆମେ ନିଜେ ହିଁ ନିଜକୁ ଶାସନ କରୁଛନ୍ତି। ସେଇଟା ହେଉଛି ଆମର ସାର୍ବଭୌମତ୍ୱ କ୍ଷମତା, ଆମ ସମ୍ବିଧାନ ଅଛି। ସାର୍ବଭୌମତ୍ୱ ନ ହୋଇ ଏକ ଦେଶ ନିଜସ୍ୱ ସ୍ୱାଧୀନତା ରହିପାରିବ ନାହିଁ। ଯଦି ଆମର ସାର୍ବଭୌମତ୍ୱ ନାହିଁ, ତାହେଲେ ଆମେ ନିଜେ ସ୍ୱାଧୀନ ନୁହେଁ। ଆମକୁ ଯେମିତି ଆଗରୁ ଇଂରେଜ ମାନେ ଶାସନ କରୁଥିଲେ, ସେତେବେଳେ ଆମର ସାର୍ବଭୌମତ୍ୱ ନଥିଲା, ସେଥିପାଇଁ ଇଂରେଜ ଶାସନ କରୁଥିଲେ। ଏବେ ଆମେ ନିଜକୁ ନିଜେ ଶାସନ କରୁଛନ୍ତି, ଆମର ଏବେ ସାର୍ବଭୌମତ୍ୱ କ୍ଷମତା ଅଛି। ତ ଆମେ କୌଣସି ବି ବିଦେଶ ନୀତିରେ ଆମେ କ'ଣ ସ୍ୱାକ୍ଷର କରିବା, ତ ସେଇଟା ଆମର ସାର୍ବଭୌମତ୍ୱ, ଆମକୁ କୌଣସି ରାଷ୍ଟ୍ର ସେଇଟା ବାଧ୍ୟ କରିପାରିବେନି। ସେଇଟା ହେଉଛି ଆମର ସାର୍ବଭୌମତ୍ୱ କ୍ଷମତା। ତ ଏଇଟା ବୁଝନ୍ତୁ, ଲେଖିପାରିବେ। ତାପରେ ସମାଜବାଦୀ। ସମାଜବାଦୀ କ'ଣ? ସମ୍ବିଧାନ ପ୍ରସ୍ତାବନାରେ ସମାଜବାଦୀ ଶବ୍ଦ ଏହାର ମୂଳ ରୂପ ନଥିଲା। 1976 ମସିହା ସମ୍ବିଧାନ 42ତମ ସଂଶୋଧନରେ ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଶବ୍ଦ ସାମିଲ କରାଗଲା। କେବେ? 1976ରେ। କେଉଁ ସମ୍ବିଧାନ ସଂଶୋଧନ ନା 42ତମ। କେଉଁ କେଉଁ ଶବ୍ଦ? ସମାଜବାଦୀ, ଧର୍ମନିରପେକ୍ଷ, ଏଇଟା ମନେ ରଖିବେ। ଏହାର ଅର୍ଥନୈତିକ ପ୍ରମୁଖ ଭୂମିକାକୁ ବୁଝାଏ। ଏହା ଅର୍ଥ ସମାଜରେ ଅସମତାକୁ ଦୂର କରିବା, ସର୍ବନିମ୍ନ ଆର୍ଥିକ ସହାୟତା ପ୍ରଦାନ କରିବା ଭଳି ଆଦର୍ଶ ହାସଲ କରିବା ପାଇଁ ପ୍ରତିବଦ୍ଧତା। ଏଇଟା ହେଉଛି ସମାଜ କ'ଣ ସମାଜବାଦୀ। ଆଉ ଧର୍ମନିରପେକ୍ଷ ମାନେ କ'ଣ? ଧର୍ମନିରପେକ୍ଷ ଏଇଠି ଅଛି, ଦେଖନ୍ତୁ। ଦେଖନ୍ତୁ, ଆମକୁ ସ୍ପିଡ଼ ହିଁ ଏଟା ଡିସ୍କସନ୍ କରିବା, କାହିଁକିନା ଆମର କାଲି ଏକ୍ଜାମ୍ ଅଛି। ହେଲା, ଭାରତୀୟ ଧର୍ମନିରପେକ୍ଷ ପରିପ୍ରେକ୍ଷୀରେ ଏହା କୁହାଯାଏ ଯେ ଭାରତ ଧାର୍ମିକ ନୁହେଁ, ଅଧାର୍ମିକ ନୁହେଁ କିମ୍ବା ଧର୍ମ ବିରୋଧୀ ନୁହେଁ। ଧର୍ମ ନିରପେକ୍ଷ ମାନେ କ'ଣ ବୁଝନ୍ତୁ। ନିରପେକ୍ଷ ମାନେ କ'ଣ? କୌଣସି ପାତର ଅନ୍ତର କରିବାନି ଧର୍ମ କ୍ଷେତ୍ରରେ, ସେଇଟା ହେଉଛି ଧର୍ମ ନିରପେକ୍ଷ। ଭାରତରେ ଧର୍ମ ନିରପେକ୍ଷ ପରିପ୍ରେକ୍ଷୀରେ ଏହା କୁହାଯାଏ ଯେ ଭାରତ କୌଣସି ଧାର୍ମିକ ନୁହେଁ, କୌଣସି ଧାର୍ମିକ ରାଷ୍ଟ୍ର ନୁହେଁ। ଭାରତ କୌଣସି ଧାର୍ମିକ ନୁହେଁ କିମ୍ବା ଧର୍ମ ବିରୋଧୀ ନୁହେଁ। କେଉଁ ଧର୍ମକୁ ବି ଭାରତ ବିରୋଧ କରୁନି, କେଉଁ ଧର୍ମକୁ ସପୋର୍ଟ କରୁନି କି କେଉଁ ଧର୍ମକୁ ବିରୋଧ କରୁନି। ତେଣୁ ଭାରତ ହେଉଛି ଧର୍ମ ନିରପେକ୍ଷ। ଏହା ବୁଝାଏ ଯେ ଭାରତ କୌଣସି ରାଷ୍ଟ୍ର ଧର୍ମ ରହିବ ନାହିଁ। ରାଷ୍ଟ୍ର ସାଧାରଣ ପ୍ରଶାସକ ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ସମର୍ଥନ କରିବ ନାହିଁ। ତେଣୁ ଏଠି ସବୁ ଧର୍ମ ସମାନ। ଆମେ କାହାକୁ କ'ଣ ସମର୍ଥନ କରିବାନି। ସମସ୍ତେ ନିଜର ଧର୍ମ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଯାହା ବି କରନ୍ତୁ, ହେଲା। ତାପରେ ଗଣତାନ୍ତ୍ରିକ। ଗଣତାନ୍ତ୍ରିକ କ'ଣ? ସମ୍ବିଧାନ ଭାରତ ଜନସାଧାରଣଙ୍କର। ପ୍ରସ୍ତାବନାରେ ଶେଷ ଧାଡ଼ିରେ କୁହାଯାଇଛି ଯେ ଏହାଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ କର, ପ୍ରଣୟନ କର ଓ ନିଜକୁ ଦିଅ। ପ୍ରକୃତରେ ଦେଶ ଗଣତାନ୍ତ୍ରିକ ନୀତିକୁ ପ୍ରସ୍ତାବନାରେ ଏହି କରଣ ଶେଷ ଧାଡ଼ିରେ ପ୍ରବାହିତ ହୁଏ। ଗଣତନ୍ତ୍ରକୁ ସାଧାରଣତଃ ଲୋକଙ୍କର, ଲୋକଙ୍କର ଦ୍ୱାରା, ଲୋକମାନଙ୍କ ପାଇଁ ସରକାର ଭାବରେ ଜଣାଶୁଣା। ତାହେଲେ ଏଇ ଗଣତନ୍ତ୍ରଟା କ'ଣ ନା ଗଣତନ୍ତ୍ରରେ ମାନେ ଆମେ ନିଜେ ନିଜକୁ ଶାସନ କରୁଛନ୍ତି, ସେଇଟା ହେଲା ଗଣତାନ୍ତ୍ରିକ। ଏଇଟା ବୁଝନ୍ତୁ, ଖାଲି କ'ଣ ମନେ ରଖନ୍ତୁ, ୟାର ମେନ୍ ପଏଣ୍ଟ ହେଉଛି ଆମେ ନିଜେ ନିଜକୁ ଶାସନ କରୁଛନ୍ତି, ସେଇଟା ହେଲା ଗଣତାନ୍ତ୍ରିକ। ତେଣୁ ଏଇଟା ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଲୋକଙ୍କର ମାନେ କ'ଣ? ଆମମାନଙ୍କ ପାଇଁ ଏଇ ଶାସନ। ଲୋକଙ୍କ ଦ୍ୱାରା ମାନେ କ'ଣ? ଆମ ଦ୍ୱାରା ହିଁ ଏଇ ଶାସନଟି ଚାଲୁଛି, ଆମେ ଭୋଟ ଦେଉଛନ୍ତି। ଲୋକଙ୍କ ପାଇଁ ମାନେ ଆମ ପାଇଁ ହିଁ ଏଇ ଶାସନଟା ହେଉଛି, ହେଲା, ଆମର ଭଲ ପାଇଁ। ତାପରେ ଗଣତନ୍ତ୍ର। ଗଣତନ୍ତ୍ର କ'ଣ? ପ୍ରସ୍ତାବନା ମଧ୍ୟ ଭାରତକୁ ଏକ ଗଣରାଜ୍ୟ ଭାବରେ ଘୋଷଣା କରେ। ଏହା ଅର୍ଥ ହେଉଛି ଯେ ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ଯିଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଏବଂ ସେ ବ୍ରିଟିଶ ରାଜାଙ୍କ ପରି ବଂଶାନୁକ୍ରମିକ ଶାସନ ନୁହେଁ। ଆଗରୁ ଯେଉଁ ବ୍ରିଟିଶ ମାନେ କ'ଣ ବଂଶାନୁକ୍ରମିକ ଶାସନ କରୁଥିଲେ, କିନ୍ତୁ ଏବେ ଯେଉଁ ରାଷ୍ଟ୍ରପତି ଅଛନ୍ତି, ସେଇଟା ଗଣତନ୍ତ୍ର ଶାସନ ପରେ କ'ଣ ହେଇଛି ନା ଯେଉଁ ରାଷ୍ଟ୍ରପତି ଅଛନ୍ତି, ସିଏ ସିନା ନିରପେକ୍ଷ ଭାବରେ ନିର୍ବାଚିତ ହେଉଛନ୍ତି, ମାନେ ଆମେ ଡାଇରେକ୍ଟ ତାଙ୍କୁ ଭୋଟ ଦେଉନାହାନ୍ତି, କିନ୍ତୁ ଆମେ ଯେଉଁ ପ୍ରତିନିଧିମାନଙ୍କୁ ବାଛୁଛନ୍ତି, ସେମାନେ ହିଁ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାଉଛନ୍ତି। ତେଣୁ ଯିଏ ଏବେ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଉତ୍ତରାଧିକାରୀ ମାନେ ତାଙ୍କ ପୁଅ କି ତାଙ୍କ ଝିଅ ରାଷ୍ଟ୍ରପତି ହେବେ, ସେଭଳିଆ କିଛି ନାହିଁ। ଏଇଟା ବଂଶାନୁକ୍ରମିକ ନୁହେଁ। ତେଣୁ ଏଇଟା ହେଲା ଗଣତାନ୍ତ୍ରିକ ବା ଗଣତନ୍ତ୍ର। ଏଇ ଗଣତନ୍ତ୍ର ଶାସନରେ ଆମେ କ'ଣ କରୁଛନ୍ତି ନା ସମସ୍ତଙ୍କୁ ସମାନ ନ୍ୟାୟ ମିଳୁଛି। ତା ସହିତ ଆମେ ଆମ ନିଜ ହିସାବରେ ଆମେ ପ୍ରତିନିଧି ବାଛୁଛନ୍ତି। ତାପରେ ନ୍ୟାୟ, ଏଇଟା ବି ଗୋଟେ ବୈଶିଷ୍ଟ୍ୟ। ନ୍ୟାୟ କ'ଣ? ନ୍ୟାୟ ଲୋକମାନଙ୍କ ଖାଦ୍ୟ, ପୋଷାକ, ବାସସ୍ଥାନ, ନିଷ୍ପତ୍ତି ଗ୍ରହଣର ଅଂଶଗ୍ରହଣ ଏବଂ ମଣିଷ ଭାବରେ ସମ୍ମାନ ସହିତ ବଞ୍ଚିବା ମୌଳିକ ଅଧିକାର ପ୍ରଦାନ କରିବାର ପ୍ରତିଶ୍ରୁତି ଦିଏ। ପ୍ରସ୍ତାବନାରେ ନ୍ୟାୟ ଏହି ସମସ୍ତ ଦିଗକୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଆଚ୍ଛାଦିତ କରେ। ତ ନ୍ୟାୟ ଆପଣ ଜାଣିଛନ୍ତି, ଏଠାରେ ଆଉ ମୁଁ ଅଧିକ କିଛି କ୍ଲାସ୍ କରିନି। ସ୍ୱାଧୀନତା କ'ଣ? ସ୍ୱାଧୀନତା ହେଉଛି କ'ଣ? ପ୍ରସ୍ତାବନା ଚିନ୍ତା ଓ ଅଭିବ୍ୟକ୍ତି ସ୍ୱାଧୀନତା ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ଏହି ସ୍ୱାଧୀନତାକୁ ସମ୍ବିଧାନର ମୌଳିକ ଅଧିକାର ମଧ୍ୟରେ ସୁନିଶ୍ଚିତ କରାଯାଏ। ସ୍ୱାଧୀନତା ଦ୍ୱାରା କ'ଣ ହେଉଛି ନା ସମସ୍ତଙ୍କୁ ସବୁ କ୍ଷେତ୍ରରେ ସ୍ୱାଧୀନ ମିଳୁଛି, ସେ ଧର୍ମ କ୍ଷେତ୍ରରେ ହଉ, ଯେକୌଣସି ବି କ୍ଷେତ୍ରରେ ହଉ, ବସବାସ କ୍ଷେତ୍ରରେ ହଉ। ତ ଏଠି କୌଣସି ପାତର ଅନ୍ତର କରାଯିବନି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସ୍ୱାଧୀନ ଭାବରେ ଅଧିକାର ଦିଆଯିବ। ତାପରେ ସମାନତା। ଏଇଠି ଦେଖନ୍ତୁ, ସମାନତା ମାନେ କ'ଣ? ସମାନତାକୁ ଆଧୁନିକ ଗଣତାନ୍ତ୍ରିକ ଚିନ୍ତାଧାରାର ମୂଳ ମନ୍ତ୍ର ବୋଲି ବିବେଚନା କରାଯାଏ। ସମ୍ବିଧାନ ପ୍ରଣେତାମାନେ ପ୍ରସ୍ତାବନାରେ ସମାନତା ଆଦର୍ଶକୁ ଗର୍ବର ସ୍ଥାନରେ ରଖିଥିଲେ। ଶାସକ ଏବଂ ଶାସିତ କିମ୍ବା ଜାତି ଏବଂ ଲିଙ୍ଗ ଆଧାରରେ ସମସ୍ତ ପ୍ରକାର ଅସମତା ଦୂର କରିବାର ଥିଲା। ତ ଏଇସବୁ ଯେଉଁ ଅସମତା ରହୁଛି, ତାକୁ ଦୂର କରାଯାଉଥିଲା। ତାପରେ ଭାରତର ସମସ୍ତ ନାଗରିକଙ୍କ ସହିତ ସମାନ ବ୍ୟବହାର କରିବା ଉଚିତ। ଜାତି, ଧର୍ମ, ଜନ୍ମ, ଲିଙ୍ଗ ଇତ୍ୟାଦି ଉପରେ କୌଣସି ପ୍ରକାରର ଭେଦଭାବ ବିନା ଆଇନ ସମାନ ସୁରକ୍ଷା ପ୍ରଦାନ କରାଯିବା ଉଚିତ। ସେହିପରି ସୁଯୋଗ ସମାନତା ବୁଝାଏ। ଜଣେ ଜନ୍ମଗ୍ରହଣ କଲେ ମଧ୍ୟ ସେ ଆଉ ନାହିଁ। ଦେଖନ୍ତୁ, ଏଇଟା ମୁଁ କହିଦେଉଛି, ହେଲା। ସମାନତା କ'ଣ? ସମାନତା କ'ଣ ନା ସମାନତା ହେଉଛି କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କ'ଣ କରିବା ନା ସମସ୍ତଙ୍କୁ ସମାନ ସୁବିଧା ଆଉ ସୁଯୋଗ ଦେବା। ତ ସେଇଟା ହେଉଛି ଆମର ସମାନତା, ହେଲା, ଯେଉଁଟା ଆମ ଭାରତ ସମ୍ବିଧାନ ଦିଆଯାଇଛି। ଆମ ଏଠି କ'ଣ ଜାତି, ଧର୍ମ, ବର୍ଣ୍ଣ ସବୁକୁ ଛାଡ଼ିକି କ'ଣ ହେଇଛି ନା ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଇଛି। ଉଦାହରଣ ନେବା ଚାକିରି କ୍ଷେତ୍ରରେ। ଚାକିରି କ୍ଷେତ୍ରରେ ଏଠି କୌଣସି ଧର୍ମକୁ ଦେଖା ହେଉନି। ଯେକୌଣସି ଧର୍ମର ଲୋକ ହେଇଥାନ୍ତୁ, ତାଙ୍କୁ ସମାନ ସୁବିଧା ସୁଯୋଗ ମିଳୁଛି, ହେଲା। ଭାରତ ସମ୍ବିଧାନ ଆଇନ ଅନୁସାରେ ତାଙ୍କୁ ସମାନ ସୁବିଧା ସୁଯୋଗ ମିଳିଛି। ତ ଏଇଟା ଥିଲା ଭାରତ ସମ୍ବିଧାନର ବୈଶିଷ୍ଟ୍ୟ। ତାପରେ ଆମର ଯେଉଁ କେନ୍ଦ୍ର ରାଜ୍ୟ ସମ୍ପର୍କ ଥିଲା, ସେ କେନ୍ଦ୍ର ରାଜ୍ୟ ସମ୍ପର୍କ ଏଇଠି ମୁଁ ସେୟାର କରିଦେଉଛି, ହେଲା। କେନ୍ଦ୍ର ରାଜ୍ୟ ସମ୍ପର୍କଟା ଏଇଠି ସେୟାର କରିଦେଉଛି। ପଞ୍ଚାୟତ ରାଜ ଦେଖିବା, ମୁଁ ସେୟାର କରିବି। ଯଦି ବି ଏଇଟା ଏଇଠି ମୁଁ ପ୍ରୋଭାଇଡ଼ କରୁନି, ତ ଆପଣ କ'ଣ କରୁଛନ୍ତି କରିବେ ନା ଏ ପଞ୍ଚାୟତ ରାଜଟା ଚାଟ୍ ଜିପିଟିରୁ ବି ଦେଖିପାରିବେ। ତ ଏଇଠି ମୁଁ ପ୍ରଥମେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କ ଏଇ ଯେଉଁ ସେଇଟା ମୁଁ ଦେଖାଉଛି, ଏଇଟା ଶୋ କରିଦେଉଛି, ଏଇଠି ପଢ଼ିବେ।
ଦେଖନ୍ତୁ, କେନ୍ଦ୍ର ରାଜ୍ୟରେ ଅଧିକ ବ୍ୟବସ୍ଥାପିକା ସମ୍ପର୍କ ପଡ଼େ, ତ ଏଇଟା ଭଲ ଭାବରେ ସମସ୍ତେ ପଢ଼ିକି ଯାଆନ୍ତୁ, ହେଲା। ବ୍ୟବସ୍ଥାପିକା ସମ୍ପର୍କ ଭିତରେ କ'ଣ କ'ଣ ରହୁଛି ଦେଖନ୍ତୁ। ବ୍ୟବସ୍ଥାପିକା ସମ୍ପର୍କରେ କ'ଣ ହେଇଛି ନା, ଶାସନ ଦୃଷ୍ଟିରୁ ସବୁ ଯେଉଁ କାର୍ଯ୍ୟ ଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି, ଟିକେ କହିଦେଉଛି ସେଇ ବାବଦରେ। ଗୋଟେ ହେଲା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଆଉ ଗୋଟେ ଯୁଗ୍ମ ତାଲିକା। ଆଉ ଯେଉଁ ଗୁଡ଼ାକ ରହିଛି ସେଗୁଡ଼ାକ ହେଲା ଅବଶିଷ୍ଟ କ୍ଷମତା, ହେଲା। ଏଇଟା କେନ୍ଦ୍ର ତାଲିକାରେ 99ଟି କାର୍ଯ୍ୟ ରହିବ। ଏଠି 99 ଲେଖିବେ, ହେଲା। 99ଟି କାର୍ଯ୍ୟ ରହିବ, ଯେଉଁଗୁଡ଼ାକ ଉପରେ କେନ୍ଦ୍ର ଆଇନ ପ୍ରଣୟନ କରିବ ଆଉ କେନ୍ଦ୍ର ବି ସେଇଟା ଗୁଡ଼ା କାର୍ଯ୍ୟ କରିବ। ତାପରେ ରାଜ୍ୟ ତାଲିକାରେ ଯେଉଁ କାର୍ଯ୍ୟ ଅଛି, କେତୋଟି ଅଛି ଏଠି ଦେଖନ୍ତୁ, ଏଟା 66 ଅଛି। 66 ବି ଲେଖିଲେ ଚଳିବ, କିନ୍ତୁ 61 ହିଁ ହେବ, 61 62 ଅଛି। ସେ ଯାହା ବି ହଉ, ରାଜ୍ୟ ତାଲିକାରେ କେନ୍ଦ୍ର ସରି ରାଜ୍ୟ ଆଇନ ପ୍ରଣୟନ କରେ, ତା କାର୍ଯ୍ୟ ବି କିଛି ମନେ ରଖିଥିବେ। ତ ଏଗୁଡ଼ା ମୁଁ ଆଉ ଡିସ୍କସନ୍ କରିପାରିନି, ଯେହେତୁ ଏକ୍ଜାମ୍ ଅଛି ପିଲାଙ୍କର। ଯୁଗ୍ମ ତାଲିକା ଆଉ ମିଳିତ ତାଲିକା, ତ ଏଇଟା ସେଥିପାଇଁ ଟିକେ ମୁଁ ଏଠି ସେୟାର କରିଦେଲି, ହେଲା। ଏଇଟା ବ୍ୟବସ୍ଥାପିକା ସମ୍ପର୍କ ହେଲା, ଖାଲି ଏତିକି ମନେ ରଖିଦିଅନ୍ତୁ। ତାପରେ ଡାଇରେକ୍ଟ ଯାଆନ୍ତୁ ଏଠିକି। ଏଇଟା ପ୍ରଶାସନିକ ସମ୍ପର୍କ। ପ୍ରଶାସନିକ ସମ୍ପର୍କ ବି ମୁଁ ଏଇଠି ସେୟାର କରିଦେଉଛି, ଦେଖନ୍ତୁ। ଏଇଠି ଭିଡ଼ିଓ ପଜ୍ କରିକି ପଢ଼ିପାରିବେ। ତାପରେ ଆର୍ଥିକ ସମ୍ପର୍କ। ତ କେନ୍ଦ୍ର ରାଜ୍ୟର ସମ୍ପର୍କ ସରିଲା ଏଇଠି। ଏଇଟା ବହୁତ ସହଜ ଅଛି, ଆର୍ଥିକ ସମ୍ପର୍କ ବହୁତ ସହଜ ଅଛି, ଆରାମସେ ଏଇଟା ପଢ଼ିପାରିବେ। ତ କ୍ଲାସଟିକୁ ଏଇଠି ରଖିବା। ଯଦି କ୍ଲାସଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ଆଉ ଦେଖିବେ, ଏଇ କ୍ୱେଶ୍ଚନ୍ ହିଁ ପଡ଼ିବ। ଆଉ ପଞ୍ଚାୟତ ରାଜ ବ୍ୟବସ୍ଥାଟା ରହିଗଲା, ସେଇଟା ଟିକେ କ'ଣ କରନ୍ତୁ ନା, ଆପଣ ଟିକେ ଏଇଟା ସର୍ଚ୍ଚ କରିକି ଟିକେ ଦେଖିନେବେ। ଜୟ ଜଗନ୍ନାଥ।